ଓଡ଼ିଶା ଉପକୂଳରେ ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ସମୁଦ୍ରରେ ଚକ୍ର ଅବତାର ରୂପ ନେଇ ବାତ୍ୟା ଅମ୍ଫାନ ଆଗକୁ ମାଡ଼ି ଆସୁଛି। ପାରାଦୀପ ଓ ଧାମରାରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଉପକୂଳ ଓଡ଼ିଶାରେ 100 କିଲୋମିଟର ବେଗରେ ପବନ ବହୁଛି। ପାରାଦୀପଠାରୁ 125 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ କେନ୍ଦ୍ରୀଭୂତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗର ବିଶେଷଜ୍ଞ କହିଛନ୍ତି। ମୋଟ 1,19,075 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାରାଦୀପରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବର୍ଷା ପବନ ରେକର୍ଡ କରାଯାଇଛି। ପାରାଦୀପରେ 190 ମିଲିଲିଟର ବର୍ଷା, 110 କିଲୋମିଟର ବେଗରେ ପବନ ବହୁଛି। ଭୁବନେଶ୍ୱରରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି। ଆଜି ଦିନ 12ଟାରୁ 2ଟା ଭିତରେ ଓଡ଼ିଶା ଅତିକ୍ରମ କରିବ ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ପ୍ରଭାବରେ ଆଜି ଦିନ 10ଟାରୁ ପବନ ବେଗ ବଢ଼ିବ। ଅପରାହ୍ନ 4ଟା ଯାଏଁ ପବନ ଭୀଷଣ ରୂପ ଦେଖିବାକୁ ମିଳିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର ଓ ଭଦ୍ରକରେ ବର୍ଷାର ପରିମାଣ ବଢ଼ିବ। ଦିନ 11ଟା ପରେ ପାଣିପାଗ ଆହୁରି ଖରାପ ହେବ ବୋଲି ଆକଳନ କରାଯାଇଛି। ପୁରୀ, ପାରାଦୀପ, ଜଗତସିଂହପୁର ପାଇଁ ରହିବ ଅଧିକ ଗୁରୁତ୍ୱପୂର୍ଣ୍ଣ।